ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ପ୍ରିୟ ଭକ୍ତ ବନ୍ଧୁମାନେ, ଆଜି ଗୋଟିଏ ଭଲ କଥା ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ। ଅକ୍ଟୋବର ମାସ କିମ୍ବା ନଭେମ୍ବର ମାସ, ଏଇ 2 ମାସ ଭିତରେ ଗୋଟିଏ ଚତୁର୍ଦ୍ଦଶୀ ପଡ଼େ ଆଜ୍ଞା, ଯେଉଁ ଚତୁର୍ଦ୍ଦଶୀର ନାଁ ନରକ ଚତୁର୍ଦ୍ଦଶୀ। ପାଞ୍ଜିରେ ମଧ୍ୟ ଏକଥା ଅଛି। ଏଇ ଯେଉଁ ନରକ ଚତୁର୍ଦ୍ଦଶୀ ଯେଉଁଦିନ ପଡ଼େ, ଇଏ ଶ୍ୟାମା କାଳୀ ପୂଜାର ପୂର୍ବଦିନ ପଡ଼େ। ନରକ ଚତୁର୍ଦ୍ଦଶୀ ପୂର୍ବଦିନ। ବିଶେଷ ଭାବରେ ସବୁ ଚତୁର୍ଦ୍ଦଶୀ ଗୁଡ଼ିକ ରାହୁଙ୍କ ପାଇଁ ଉଦ୍ଦିଷ୍ଟ ହେଇଥାଏ। ମାନେ ଚତୁର୍ଦ୍ଦଶୀ ଯଦି ଆମେ ପାଳନ କରନ୍ତି, ତାହେଲେ ବିଶେଷ ଭାବରେ ରାହୁ ଗ୍ରହ ଶାନ୍ତି ହେଇଥାନ୍ତି। ବିଶେଷ ଭାବରେ ଚତୁର୍ଦ୍ଦଶୀ ଦିନ ନିହାତି ଯାହା କରୁ, ଯେକୌଣସି, ଖାଲି ନରକ ଚତୁର୍ଦ୍ଦଶୀ ନୁହଁ, ପ୍ରତ୍ୟେକ ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀ, ପ୍ରତ୍ୟେକ କୃଷ୍ଣ ଚତୁର୍ଦ୍ଦଶୀରେ ରାତ୍ରି ଭୋଜନ କରନ୍ତୁ ନାହିଁ। ପ୍ରତ୍ୟେକ ଚତୁର୍ଦ୍ଦଶୀରେ, କୃଷ୍ଣ ଚତୁର୍ଦ୍ଦଶୀରେ ସୂର୍ଯ୍ୟ ଅସ୍ତ ପରେ ପୁଣି ତା ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଭୋଜନ କରନ୍ତୁ ନାହିଁ। ବହୁତ ମଙ୍ଗଳ, ରାହୁ ବହୁତ ଖୁସି ହେଇଥାନ୍ତି ଚତୁର୍ଦ୍ଦଶୀ ଯେଉଁମାନେ ପାଳନ କରିଥାନ୍ତି, କୃଷ୍ଣ ଚତୁର୍ଦ୍ଦଶୀ। ଏବଂ କୃଷ୍ଣ ଚତୁର୍ଦ୍ଦଶୀ ମଧ୍ୟ ଶିବଙ୍କର ଅତି ପ୍ରିୟ। ଖାଲି ସେତିକି ନୁହଁ, ଏଇ ଯେଉଁ ନରକ ଚତୁର୍ଦ୍ଦଶୀ ଯେଉଁଟା ଶ୍ୟାମା କାଳୀ ପୂଜାର ପୂର୍ବ ଦିନ ହିଁ ପଡ଼େ ନରକ ଚତୁର୍ଦ୍ଦଶୀ। ଆଉ ହଁ, ସେଦିନ ମଧ୍ୟ ଆଉ ଗୋଟିଏ ଥାଏ, ଦେଖିବେ, ନରକ ଚତୁର୍ଦ୍ଦଶୀ ଯେଉଁଦିନ, ସେଇଦିନ ଥିବ ଧନ୍ୱନ୍ତରୀ ଜୟନ୍ତୀ, ମାନେ ଦେବବଦ୍ୟ ଧନ୍ୱନ୍ତରୀଙ୍କର ଜନ୍ମଦିନ ମଧ୍ୟ ସେଇଦିନ ହେଇଥିଲା, ନରକ ଚତୁର୍ଦ୍ଦଶୀ ଦିନ। ତେଣୁ ଏଇ ନରକ ଚତୁର୍ଦ୍ଦଶୀ ଦିନ, ଯେଉଁଦିନ ନରକ ଚତୁର୍ଦ୍ଦଶୀ, ନିହାତି ଗୋଟିଏ ଛୋଟିଆ କାମ କରନ୍ତୁ, ବହୁତ ଭଲ ହେବ, ବହୁତ ମଙ୍ଗଳ ହେବ। କ'ଣ? ନରକ ଚତୁର୍ଦ୍ଦଶୀ ଦିନ ଦିନରେ ନୁହଁ, ରାତିରେ। ଘରେ ମା ମାନେ ହିଁ ଏ କାମଟା କରିପାରିବେ। ନରକ ଚତୁର୍ଦ୍ଦଶୀ ଦିନ ରାତିରେ ନିଜ ଘରେ ତେଲରେ ହଉ ବା ଘିଅରେ ହଉ କଜ୍ୱଳ ପ୍ରସ୍ତୁତ କରନ୍ତୁ। କଜ୍ୱଳ ମା ମାନେ ଜାଣିଛନ୍ତି କଜ୍ୱଳ କେମିତି ପ୍ରସ୍ତୁତ କରାଯାଏ। ତେଲରେ ହଉ ଚାहे ଘିଅରେ ହଉ କଜ୍ୱଳ ପ୍ରସ୍ତୁତ କରନ୍ତୁ। କଜ୍ୱଳ ମାନେ ଆଖିରେ ଯେଉଁ କଳା ଲଗାନ୍ତି। ଏ କଜ୍ୱଳ ପ୍ରସ୍ତୁତ କରି ନରକ ଚତୁର୍ଦ୍ଦଶୀ ଦିନ ରାତିରେ ଏ କଜ୍ୱଳ ପ୍ରସ୍ତୁତ କରନ୍ତୁ ଏବଂ ଏହି କଜ୍ୱଳକୁ ଯଦି ଆଖିରେ ଧାରଣ କରନ୍ତି, କାହାରି ଅଶୁଭ ଦୃଷ୍ଟି ଆପଣମାନଙ୍କ ଉପରେ କେବେ ବି ପଡ଼ିବନି। ଖାଲି ସେତିକି ନୁହଁ, ଅଶୁଭ ଦୃଷ୍ଟି ତ ପଡ଼ିବନି, ଏବଂ ସବୁବେଳେ ମନେ ରଖିବେ, ଏଇ କଜ୍ୱଳ ପିନ୍ଧିଲେ କିଛି ଲୋକ ବଶ ହେଇଥାନ୍ତି। ଆକୁ ଏ କଜ୍ୱଳ ବଶ କରିବାରେ ମଧ୍ୟ ସାହାଯ୍ୟ କରିଥାଏ, ନରକ ଚତୁର୍ଦ୍ଦଶୀ ଦିନ ରାତିରେ ଯଦି କଜ୍ୱଳ ପ୍ରସ୍ତୁତ କରି ଲଗାଯାଏ। ଏବଂ ବିଶେଷ ଭାବରେ ଆଉ ଗୋଟିଏ କଥା କହୁଛି, ପ୍ରତ୍ୟେକ ଚତୁର୍ଦ୍ଦଶୀ ଯଦି ଆପଣମାନେ ପାଳନ କରନ୍ତି, ଜୀବନରେ ରାହୁଙ୍କ ଯୋଗୁଁ ହେଉଥିବା ଯେତିକି ଅନିଷ୍ଟ ଅଶୁଭ ଏଗୁଡ଼ିକ ଆପଣଙ୍କର ହେବନି। ଏବଂ ମୁଣ୍ଡରେ ଯଦି ଚନ୍ଦନ ଟୋପାଟିଏ ମାରନ୍ତି ପ୍ରତ୍ୟେକ ଦିନ, ତାହେଲେ ରାହୁଙ୍କର ଅଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବନି। ଏବଂ ନରକ ଚତୁର୍ଦ୍ଦଶୀ ଦିନ ରାତିରେ ଏଇ ଛୋଟ କାମଟି କଲେ କାହାରି ଅଶୁଭ ଦୃଷ୍ଟି ମଧ୍ୟ ଆମ ଉପରେ ପଡ଼ିବ ନାହିଁ। ଏ ସମସ୍ତ ଜିନିଷ ବିଶ୍ୱାସର ସହିତ ପାଳନ କଲେ ଆମର, ଆମ ପରିବାରର ସମସ୍ତଙ୍କର ମଙ୍ଗଳ ହେଇଥାଏ।